ଯେ ପାୱାର ଯେଉଁମାନେ ଦଖଲ କରୁଛନ୍ତି, ଯେଉଁମାନେ କ୍ଷମତା ଦଖଲ କରୁଛନ୍ତି, ତାର ଯେଉଁ ଉପାୟଟି, ଇଏ ଭାରତୀୟ ଗଣତନ୍ତ୍ର ପାଇଁ ବର୍ତ୍ତମାନ ଗୋଟେ ଶୁଭ ସଂକେତ କି?
ଦେଖନ୍ତୁ, ମୁଁ କହିବି ଏ କଥା ଯେ ଭାରତବର୍ଷର ଯେଉଁ ଭୌଗୋଳିକ ସ୍ଥିତି ଯେଉଁ ଆଉ ତାର ଡେମୋଗ୍ରାଫି ଯାହା ଅଛି, ଏଠି ଆଞ୍ଚଳିକ ଦଳମାନଙ୍କର ପତିଆରା ରହିବ ହିଁ ରହିବ। ଆପଣ ଦେଖନ୍ତୁ, 1959 ମସିହା ପାଖରୁ ଯେତେବେଳେ ମାନେ ସେତେବେଳେ କଂଗ୍ରେସର ଥିଲା ରାଜ ଥିଲା ସମଗ୍ର ଦେଶରେ, ସେତେବେଳେ 59 ମସିହାରେ, 1959 ମସିହାରେ କେରଳାରେ ସେଠି CPM ବା ବାମପନ୍ଥୀମାନେ ସେମାନେ କ୍ଷମତାକୁ ଆସିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଯଦି ଆପଣ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳମାନେ ମୁଣ୍ଡ ଟେକିଲେ ଏବଂ ମୁଣ୍ଡ ଟେକିବାର କାରଣ ମଧ୍ୟ ଅଛି। କାରଣ ହେଉଛି ଏହା ଯେ ଯେଉଁ ରିଜନାଲ୍ ଇନବାଲାନ୍ସେସ୍ ଅଛି ହେଇଛି ଡେଭଲପମେଣ୍ଟ କ୍ଷେତ୍ରରେ, ସେଇ ଡେଭଲପମେଣ୍ଟର ଇନବାଲାନ୍ସକୁ ଭିତ୍ତି କରିକି ସେ ନୂଆ ଦଳ ସୃଷ୍ଟି ହେଉଛି ଏବଂ ଆସ୍ପିରେସନକୁ ସେମାନେ ମିଟ୍ କରିବା ପାଇଁ ଚାହୁଁଛନ୍ତି। ଯେମିତି ଓଡ଼ିଶାରେ ବିଜେଡି ଆସିଲା କେମିତି, କ'ଣ ପାଇଁ ଆସିଲା? Is because ଯେ ଓଡ଼ିଶାର ଯେଉଁ ଆସ୍ପିରେସନ୍ ଥିଲା ଯେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହଉ, ଏ ରାଜ୍ୟ ପଛୁଆ ହେଇକି ଅଛି, ଏ ରାଜ୍ୟ ଆଗକୁ ଯିବା ଦରକାର ଏବଂ ତାହାରି ଭିତରୁ ଜନ୍ମ ନେଲା ବିଜେଡି ଏବଂ ଆଜି ପର୍ଯ୍ୟନ୍ତ ଅଛି। ତେଣୁ ଯେଉଁ କଥା ପ୍ରଶ୍ନ ମୋତେ ପଚାରିଲେ ଯେ ଯେଉଁ ଆଞ୍ଚଳିକ ଦଳମାନଙ୍କର ଯେଉଁ ସ୍ଥିତି ବା ୟାର ଦେଶର ରାଜନୀତିରେ ୟାଙ୍କର ପ୍ରଭାବ, ମୁଁ ଆଜି ବି କହିବାକୁ
ଇଏ ବି ବଳବତ୍ତର ରହିବ ଆପଣ କହୁଛନ୍ତି।
ଯଦିଓ ମୁଁ ଗୋଟେ ନ୍ୟାସନାଲ ପଲିଟିକାଲ ପାର୍ଟିର ଯେଉଁ ମୁଁ spokesperson, but at the same time ମୋର ବକ୍ତବ୍ୟ ହେଉଛି ଯେ ଭାରତବର୍ଷରେ ରିଜନାଲ ପଲିଟିକାଲ ପାର୍ଟିମାନଙ୍କର ମଧ୍ୟ ଦବଦବା ରହିବ, ପ୍ରୋଭାଇଡେଡ଼ ଯଦି ଲୋକମାନଙ୍କ ଆସ୍ପିରେସନକୁ ନେଇକି ସେମାନେ ସେଇ
କାମ କରିବେ ବା ଆଗକୁ ବଢ଼ିବେ। ବଢ଼ିଆ କଥା। ମୁଁ ଆସିବି ସ୍ୱୟଂ ଆପଣଙ୍କ ପାଖକୁ। ଦିଲ୍ଲୀ, ଆପଣଙ୍କର ବିଜେଡ଼ିର ଜଣେ ବରିଷ୍ଠ ନେତା କହିଲେ ଦିଲ୍ଲୀ ଯେ କେସ୍ ଷ୍ଟଡି, ଯେ ଆପଣଙ୍କୁ ବି ଲାଗୁଛି କି ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଗୋଟେ ରାଜନୈତିକ କ୍ଷେତ୍ରର କଥା ଉଲ୍ଲେଖ କରୁଛନ୍ତି, ରାଷ୍ଟ୍ରୀୟ ସ୍ତରରେ ରାଜନୈତିକରଣ, ଆଉ 3-4 ମାସ 6 ମାସ ପରେ ବିହାର ଇଲେକ୍ସନ୍, ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ପ୍ରତି ବର୍ଷ ଆପଣ 2-3ଟି ଷ୍ଟେଟ୍ରେ ଇଲେକ୍ସନ୍ ଦେଖିବେ, ବଡ଼ ବଡ଼ ଷ୍ଟେଟ୍ରେ ବି ଇଲେକ୍ସନ୍ ରହୁଛି। ଆପଣଙ୍କୁ ଲାଗୁଛି କି ଯେ କେଉଁଠି ନା କେଉଁଠି ପାର୍ଟିର ବି ତାର ଯେଉଁ ଷ୍ଟ୍ରାଟେଜି ଥିଲା, କାମ କରିବାର ଥିଲା, ସେଥିରେ ବି ତ୍ରୁଟି ରହିଲା ବା ସେ ଦିଗରେ ଆପଣମାନେ ସମୀକ୍ଷା କରିବେ, ତର୍ଜମା କରିବେ?
ସମୀକ୍ଷା ହେବ, କେଉଁଠି ନା କେଉଁଠି ସାୟଦ କିଛି ଭୁଲ ରହିଗଲା। ଲୋକଙ୍କ ଆଦେଶକୁ ଆମେ ସ୍ୱାଗତ କରୁଛୁ, ଯାହା ବି ସେ ଡିସାଇଡ଼୍ କରିଛନ୍ତି ଦିଲ୍ଲୀବାସୀ। ଏବେ ଗର୍ବ ଅହଙ୍କାର କାହାର ରହିନାହିଁ। ବିଜେପି ଯେଉଁ ଗର୍ବ ଅହଙ୍କାରରେ ଜବରଦସ୍ତି ଜିନିଷ କରୁଛି, ତାର କେବେ ବି ରହିବନି। ରାବଣଙ୍କର ନଥିଲା, ଆଙ୍କର କେମିତି ରହିବ? ଏ ଜିନିଷଟା ବହୁ ଭୁଲ ହେଉଛି ଲୋକମାନେ ସାଙ୍ଗେ। ଲୋକମାନେ ସାୟଦ ବୁଝିପାରୁନାହାନ୍ତି ବିଜେପି କ'ଣ କରୁଛି ଏମିତି ଜବରଦସ୍ତି। ତାପରେ ବି ନ ଜାଣିଛନ୍ତି, ହଇରାଣ ନିଜେ ନିଜେ ହେଉଛନ୍ତି, ମିଛ ଆଶାରେ ଫସି ଯାଉଛନ୍ତି। ପୁରା ଦେଶ ଫସି ଚାଲିଛି ଧୀରେ ଧୀରେ ଧୀରେ, ତଥାପି ବୁଝୁନାହାନ୍ତି। ବୁଝିପାରିବେ ଲୋକ, ଟିକେ ଟାଇମ୍ ଲାଗିବ ମୋତେ ଲାଗୁଛି, ବୁଝିଯିବେ। ଦେଖାଯାଉ ଯାହା ହେବ, କିନ୍ତୁ ଦିଲ୍ଲୀବାସୀ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ସ୍ୱାଗତ କରୁଛୁ ଆମେ।
ଠିକ୍ ଅଛି, ଆମ୍ ଆଦମୀ ପାର୍ଟି ସ୍ୱାଗତ କରୁଛି ଯାହା ନିଷ୍ପତ୍ତି ଦିଲ୍ଲୀବାସୀ ନେଇଛନ୍ତି। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଦେଶରେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଗୋଟେ ମାଗଣା ଘୋଷଣା ଇଏ ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଯାହାକୁ ଯେଉଁ ବର୍ଗକୁ ଦେଖନ୍ତୁ, ସମସ୍ତଙ୍କୁ କୁହାଯାଉଛି ଆମେ ମାଗଣା ଦେବୁ, ଆମେ ଯାହା ଦରକାର ସବୁ ଦେବୁ। ଇଏ ମୁଁ ନିର୍ଦ୍ଦିଷ୍ଟ ଗୋଟିଏ ପଲିଟିକାଲ ପାର୍ଟି କଥା କହୁନି, ଗୋଟେ ପଲିଟିକାଲ ନେରେଟିଭ୍ ହେଲାଣି। ଆପଣ ଇଲେକ୍ସନରେ ଠିଆ ହେବେ, ଆପଣଙ୍କ ଇସ୍ତାହାରରେ କିଛି ବି ଆପଣ କରନ୍ତୁ, ଆପଣ ମହିଳାଙ୍କୁ ଦେବେ, ଯୁବକଙ୍କୁ ଦେବେ, ଗରିବଙ୍କୁ ଦେବେ, ମଧ୍ୟବିତ୍ତଙ୍କୁ ଦେବେ, ଚାକିରିଆଙ୍କୁ ଦେବେ, ଅଣଚାକିରିଆଙ୍କୁ ଦେବେ, ଆପଣ କିଛି ବି କରନ୍ତୁ, ବିଜୁଳି, ପାଣି, ସବୁକିଛି। ଏ ଯେଉଁ ମାଗଣା କନସେପ୍ଟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଇଏ ମଧ୍ୟ ଦେଶର ଅର୍ଥନୀତି, ଦେଶର ରୋଜଗାର, ଦେଶର ଅଭିବୃଦ୍ଧି, ଦେଶର ଆପଣ ମୁଦ୍ରାସ୍ଫୀତି, ୟାକୁ ଆଗାମୀ ଦିନରେ ଅତି ଭୟଙ୍କର ଭାବରେ ପ୍ରଭାବିତ କରିବ କି ନାହିଁ?
ହଁ, ଦେଖନ୍ତୁ, ଆପଣ ଯଦି ତିନି ଦଳର ନିର୍ବାଚନ, ଦିଲ୍ଲୀର ନିର୍ବାଚନ କଥା କହୁଛି, ଅନ୍ୟ କଥା ତ ଅଛି, ତିନି ଦଳର ଯେଉଁ ନିର୍ବାଚନ ଇସ୍ତାହାରକୁ ଆପଣ ଯଦି ଦେଖିଦେବେ, ସେଥିରେ ଦେଖିବେ ସମସ୍ତେ ଗୁଡ଼ିଏ ଲୋଭନୀୟ ପ୍ରତିଶ୍ରୁତି, ଯେମିତି ପ୍ରତିଶ୍ରୁତିର ଗୋଟେ ବନ୍ୟା ଛୁଟିଥିଲା। ସମସ୍ତେ ମାଗଣା ଦେବାର ଯୋଜନା, ଏଇ ଯେଉଁ ମାଗଣା କଲଚର, ଯେଉଁ ମାଗଣା ଦେବା ପାଇଁ ଏଇ ଯେଉଁ ଜିନିଷଟି, ଏଇଟା ହେଉଛି ଗୋଟେ ଯାହା ଅର୍ଥନୀତି ପାଇଁ ଶୁଭଙ୍କର ନୁହଁ, ଗଣତନ୍ତ୍ର ପାଇଁ ମୁଁ କହିବି ଶୁଭଙ୍କର ମଧ୍ୟ ନୁହଁ। ସାମଗ୍ରିକ ଭାବରେ ଭାରତୀୟ ଗଣତନ୍ତ୍ର ପାଇଁ ମଧ୍ୟ ଗୋଟେ ଶୁଭଙ୍କର ନୁହଁ ଯେ ଯେଭଳି ଭାବରେ ଗୋଟେ ମାଗଣା ଯୋଜନା ଦେବା, ମାଗଣାର ଯେଉଁ ଦେବାର ପ୍ରତିଶ୍ରୁତି, ଏଇଟା ଠିକ୍ ନୁହେଁ। ଆପଣ ଦେଖନ୍ତୁ, ଏଇଭଳିଆ ମାଗଣା ଯଦି ଦେବେ, କିନ୍ତୁ ସ୍ଥାୟୀ କୌଣସି ଜାଗାରେ ଲୋକଙ୍କର ଏଇ କିଭଳି ଭାବରେ ଲୋକଙ୍କର ଦାରିଦ୍ର୍ୟ ଦୂର ହେବ, କିଭଳି ବିକାଶ ତ୍ୱରାନ୍ୱିତ ହେବ।
କିଭଳି ଭାବରେ ଲୋକେ ନିଯୁକ୍ତି ପାଇବେ, ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ସେଥିପାଇଁ ଉଦ୍ୟମ ନ କରି ଆମେ ୟା ଦେବୁ, ତା ଦେବୁ, ତା ଦେବୁ, ଏଇଭଳିଆ ଭାବରେ ଲୋଭନୀୟ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଏଇଭଳିଆ କହିକିରି ମଧ୍ୟ ଆସୁଛନ୍ତି। କିନ୍ତୁ ଆପଣ ଦେଖିବେ, ଅନେକ ସମୟରେ ଯାହା କହୁଛନ୍ତି ତାହା କାର୍ଯ୍ୟକାରୀ ମଧ୍ୟ କରିବା ଅବସ୍ଥାରେ ରହୁନାହିଁ ଏବଂ ଯଦି ବା କାର୍ଯ୍ୟକାରୀ କରୁଛନ୍ତି, ସେଇଟା ଅର୍ଥନୀତି ଉପରେ ବହୁତ କ୍ଷତିକାରକ ପ୍ରଭାବ ପଡ଼ୁଛି। ଏଇଟା ବଡ଼ ଅର୍ଥନୀତିଜ୍ଞମାନେ କହିଛନ୍ତି। ତେଣୁ ଏଇ ଦିଲ୍ଲୀ ନିର୍ବାଚନ ଆପଣ ମୁଁ କହିବି ଗୋଟିଏ କଥା ଯେ ଗୋଟେ ବଡ଼ ବାର୍ତ୍ତା ଦେଉଛି ଏବଂ ଭବିଷ୍ୟତ ପାଇଁ ଏଇ ନିର୍ବାଚନର ଫଳାଫଳ ମୁଁ ଭାବୁଛି ଭାରତୀୟ ରାଜନୀତିକୁ ଗୋଟେ ବଡ଼ ବାର୍ତ୍ତା ଏହା ଦେଉଛି ଯେ ବର୍ତ୍ତମାନ ଅନ୍ୟ ଦଳମାନେ ଏଥିରୁ ସଚେତନ ହୁଅନ୍ତୁ, ଅନ୍ୟ ଦଳମାନେ ଶିକ୍ଷା ନିଅନ୍ତୁ ଏବଂ ଆମ୍ ଆଦମୀ ପାର୍ଟି ତା ଯେଉଁ ରାଷ୍ଟ୍ରୀୟ କ୍ଷମତା, ଗୋଟେ ରାଷ୍ଟ୍ରୀୟ ଦଳ ହେଇକିରି ଭାରତବର୍ଷରେ ଗୋଟେ ବଡ଼ ଶକ୍ତି ହେଇକିରି ଶକ୍ତିର କେନ୍ଦ୍ର ହେବା ପାଇଁ ଯେଉଁ ତାର ଯେଉଁ ଯୋଜନା ଥିଲା ବା ତାର ସ୍ୱପ୍ନ ଥିଲା, ସେଇଟାକୁ ସେ ବର୍ତ୍ତମାନ ବାସ୍ତବିକ ରୂପରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ତାଙ୍କ ରଣନୀତିରେ କିଛିଟା ପରିବର୍ତ୍ତନ କରିବା ଉଚିତ।